ଆମେରିକା ହାୱାଇ ଦ୍ୱୀପ ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ। ଗଲାଣି 67 ଜଣଙ୍କ ଜୀବନ, ଜଳିଗଲାଣି ହଜାରେରୁ ଉର୍ଦ୍ଧ୍ୱ କୋଠା। କୋଟି କୋଟି ଟଙ୍କାର ସମ୍ପତ୍ତି ପାଉଁଶ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ହେଲିକପ୍ଟର ସହାୟତାରେ ନିଆଁ ଲିଭାଇବାକୁ ଉଦ୍ୟମ। ସମ୍ବଲପୁର ଗୋଶାଳା ନବୋଦୟ ବିଦ୍ୟାଳୟରେ ବ୍ୟାପିଲା ଝାଡ଼ାବାନ୍ତି। ହଷ୍ଟେଲର 80ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ। ସ୍ଥିତି ଅନୁଧ୍ୟାନ ପାଇଁ ଘଟଣାସ୍ଥଳରେ ସ୍ୱାସ୍ଥ୍ୟ ବିଭାଗର ଟିମ୍। ଖାଦ୍ୟ କିମ୍ବା ପିଇବା ପାଣି ଯୋଗୁଁ ଅସୁସ୍ଥ ହୋଇଥିବା ସନ୍ଦେହ। ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ଥିବା କର୍ତ୍ତୃପକ୍ଷଙ୍କ ସୂଚନା। ଜନ୍ମମାଟି ଫେରୁଛି ଶହୀଦ ସୁଶାନ୍ତଙ୍କ ପାର୍ଥିବ ଶରୀର। ଗାଁରେ ହେବ ଅନ୍ତିମ ସଂସ୍କାର। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ କଲହନ ଜଙ୍ଗଲରେ କମ୍ବିଂ ବେଳେ ମାଓବାଦୀଙ୍କ ଗୁଳିରେ ଯାଇଥିଲା ଜୀବନ। କେନ୍ଦୁଝର ଆନନ୍ଦପୁରରେ ଶୋକର ଛାୟା। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରହଣୀୟ ନୁହେଁ ଦେଶବ୍ୟାପୀ ହେଉଥିବା ଘୃଣ୍ୟ ଭାଷଣ। ମାମଲାର ତଦନ୍ତ ପାଇଁ କମିଟି ଗଠନ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ। ଅଗଷ୍ଟ 18 ସୁଦ୍ଧା କମିଟି ସମ୍ପର୍କରେ କରାଇବେ ଅବଗତ। ହରିୟାଣାରେ ବିଶେଷ ସମୁଦାୟକୁ 50ଟି ପଞ୍ଚାୟତ କରିଛନ୍ତି ବ୍ୟାନ୍। ଆର୍ଥିକ ସାମାଜିକ ବାସନ୍ଦଙ୍କୁ ସୁପ୍ରିମକୋର୍ଟଙ୍କ ନାପସନ୍ଦ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଚତୁର୍ଥ ଟି-20। ଭାରତ ପାଇଁ କର ବା ମର। ମ୍ୟାଚ୍ ହାରିଲେ ହାତରୁ ଯିବ ସିରିଜ୍। ବ୍ୟାଟିଂ ଓ ଫିଲ୍ଡିଂ ଉପରେ ଟିମ୍ ଇଣ୍ଡିଆର ଫୋକସ୍। ଟକ୍କର ଦେବାକୁ ଘରୋଇ ଦଳର ଜୋରଦାର କସରତ। 2-1ରେ ଆଗୁଆ ଅଛି West Indies. Asian Champions Trophy hockey final title ପାଇଁ ଆଜି ଭାରତ ମାଲେସିଆ ମଧ୍ୟରେ ଟକ୍କର। ସେମିଫାଇନାଲରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। 5-0ରେ ଗୋଲରେ ହାରିଲା ଜାପାନ। ତୃତୀୟ ଚତୁର୍ଥ ସ୍ଥାନ ପାଇଁ ଜାପାନ ଦକ୍ଷିଣ କୋରିଆ ମଧ୍ୟରେ ହେବ ମୁକାବିଲା।